ଆଜି ଆମେ ଛଅଟି ଡିମାଣ୍ଡ ନେଇକି ପ୍ରେସ୍ କନଫରେନ୍ସ କରିଥିଲୁ, ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ପ୍ରଥମ ଡିମାଣ୍ଡ ହେଲା ଓଡ଼ିଆ ଅସ୍ମିତାକୁ ରକ୍ଷା କରି ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ସ୍ୱାର୍ଥକୁ ରକ୍ଷା କରାଯାଉ। ଓଡ଼ିଆ କଣ୍ଟ୍ରାକ୍ଟରମାନେ ହିଁ ଯେମିତି ଓଡ଼ିଶାରେ କାମ କରିପାରିବେ, ଓଡ଼ିଆ କଣ୍ଟ୍ରାକ୍ଟରମାନେ ଓଡ଼ିଶାର ବିକାଶରେ ମୁଖ୍ୟ ଭାଗିଦାର ହେଇପାରିବେ। 14.99% ଯେଉଁ ଲେସ୍ ବିଡ଼ିଂ କାପାସିଟି, ସେଟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଆମର ଆଉ ଗୋଟେ ଡିମାଣ୍ଡ ହେଲା, ଯେଉଁ ଡିମାଣ୍ଡ ଥିଲା ଯେଉଁ ରୟାଲ୍ଟି ଉପରେ, ଯେଉଁ ବାଲି ଏବଂ ଚିପ୍ସ ଉପରେ ଯେଉଁ ବର୍ତ୍ତମାନ ସରକାର ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ କିଛି ନେଇପାରୁନାହାନ୍ତି, ଯେଉଁଦ୍ୱାରା କି ବାଲି ଏବଂ ଚିପ୍ସ ୟା ଉପରେ ଆମେ ବହୁତ କଣ୍ଟ୍ରାକ୍ଟରମାନେ ହଇରାଣ ହେଉଛନ୍ତି। ସରକାର ୟା ଉପରେ ଏକ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ, ଯେଉଁଦ୍ୱାରା କି ଆମେ ଉଚିତ ରେଟ୍ରେ ବାଲି ଏବଂ କୋରିରୁ ଚିପ୍ସ ପାଇପାରିବୁ ଏବଂ କାମକୁ ଠିକ୍ ଭାବରେ କରିପାରିବୁ। ଆମର ସିଡ୍ୟୁଲ୍ ଅଫ୍ ରେଟ୍ ଆମେ କହିଥିଲୁ। ଆଉ ଗୋଟେ ଡିମାଣ୍ଡ ଆମର ଥିଲା, ଆମେ 2022 ମସିହା ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ କରୁଛୁ, କିନ୍ତୁ ବର୍ତ୍ତମାନ ଆସିକି 2025 ହେଲାଣି। ସିଡ୍ୟୁଲ୍ ଅଫ୍ ରେଟ୍ ପ୍ରତ୍ୟେକ ବର୍ଷ ଚେଞ୍ଜ କରିବା କଥା, ସିଡ୍ୟୁଲ୍ ଅଫ୍ ରେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚେଞ୍ଜ କରିନାହାନ୍ତି। ଅତି ଶୀଘ୍ର ନୂତନ ସିଡ୍ୟୁଲ୍ ଅଫ୍ ରେଟ୍ଟାକୁ ଇମ୍ପ୍ଲିମେଣ୍ଟ କରାଯାଉ। ଆଉ ଗୋଟେ ରହିଲା ଆମର ମେଗା ପ୍ରୋଜେକ୍ଟ, ଯେଉଁଟା ମୁଁ କହିଲି, ମେଗା ପ୍ରୋଜେକ୍ଟକୁ ବନ୍ଦ କରାଯାଇ ମିନି ମେଗା ପ୍ରୋଜେକ୍ଟ କରାଯାଉ, ଯେଉଁଥିରେ କି ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ପାଇବେ। ବାହାର କଣ୍ଟ୍ରାକ୍ଟରଙ୍କୁ, ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ, ଓଡ଼ିଶାରେ କାମ କରିବା ବନ୍ଦ କରିବାର ପଦକ୍ଷେପ ସରକାର ନିଅନ୍ତୁ। ଆଉ ଗୋଟେ ଆମର ଥିଲା ଯେଉଁ ଡିଭିଜନାଲ ଆକାଉଣ୍ଟାଣ୍ଟ ମାନଙ୍କ ଉପରେ ଆମେ ଗୋଟେ କରପସନ୍ ଚାର୍ଜେସ୍ ଆଣିକି ମାନ୍ୟବର ଆକାଉଣ୍ଟାଣ୍ଟ ଜେନେରାଲ ଯେଉଁ ଡିମାଣ୍ଡ ଦେଇଥିଲୁ, ଗଲା 4 ମାସ ହେଇଗଲାଣି, ତାଙ୍କ ଉପରେ ଆକାଉଣ୍ଟାଣ୍ଟ ଜେନେରାଲ କୌଣସି ପଦକ୍ଷେପ ନେଇନାହାନ୍ତି। ତାପରେ ଯଦି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଆମେ ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱର ଅଫିସ ଘେରାଉ କରିବୁ।